Hi students, welcome to Knowledge Enlargement Circle. ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଜିକେ କ୍ୱେଶ୍ଚନ୍କୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ନୋଟ୍ କରନ୍ତୁ। World Athletics Under 20 Championship has been started at which country? World Athletics Under 20 Championship କେଉଁ ଦେଶରେ ଆରମ୍ଭ ହୋଇଯାଇଛି? ଏହାର ଉତ୍ତର ହେଉଛି କେନିଆ। କେନିଆର କ୍ୟାପିଟାଲ ନାଇରୋବିଠାରେ ଏହି ଚାମ୍ପିଅନସିପ୍ଟି ଆରମ୍ଭ ହୋଇଛି। ଏଥିରେ ଭାରତ ମଧ୍ୟ ପାର୍ଟିସିପେଟ୍ କରିଛି। କେନିଆ ବିଷୟରେ ଜାଣିବା। କେନିଆର କ୍ୟାପିଟାଲ କହିଲେ ଏବେ ନାଇରୋବି। କେନିଆର ଲାଙ୍ଗୁଏଜ ସ୍ୱାହିଲି। କେନିଆର currency Kenyan shilling. Next question, who became the first Indian to receive the highest civilian award in the United States? ପ୍ରଥମ ଭାରତୀୟ ଭାବେ କିଏ ୟୁନାଇଟେଡ୍ ଷ୍ଟେଟ୍ସର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପାଇଛନ୍ତି? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ଯାହାକୁ ଆମେ ଫାଦର ଅଫ୍ ନେସନ୍ ବୋଲି ଜାଣିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଡେଟ୍ ଅଫ୍ ବାର୍ଥ ଜାଣିଥିବେ, 1869ରେ ସେ ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 2ରେ। ଆଉ ୟୁଏସ୍ଏ କଥାରେ ବର୍ତ୍ତମାନ ଯଦି ବୁଝିବା, ୟୁଏସ୍ଏ ହେଉଛି USA, United States of America. ତାର କ୍ୟାପିଟାଲ ୱାସିଂଟନ୍ ଡିସି। ତାର ଲାର୍ଜେଷ୍ଟ ସିଟି ହେଲା ନ୍ୟୁୟର୍କ। ଲାଙ୍ଗୁଏଜ ଇଂଲିଶ। ଏହାର କରେନ୍ସି ହେଲା ୟୁଏସ୍ଏ ଡଲାର। ୟୁଏସ୍ଏର president Joe Biden. Next question, which country has recently issued new draft rules on anti-competitive practices by internet companies? କେଉଁ ଦେଶ ଯେଉଁ ଆଣ୍ଟି କମ୍ପିଟେଟିଭ୍ ପ୍ରାକ୍ଟିସରେ ଇଣ୍ଟରନେଟ୍ କମ୍ପାନୀ ଦ୍ୱାରା ନୂଆ ଡ୍ରାଫ୍ଟ ରୁଲ୍ସ ଇସ୍ୟୁ କରିଛି? ଏହାର ଉତ୍ତର ହେଉଛି ଚାଇନା। ଚାଇନା ବିଷୟରେ ଜାଣିବା। ଚାଇନାର କ୍ୟାପିଟାଲ ବେଜିଂ, ଲାଙ୍ଗୁଏଜ ଚାଇନିଜ୍, ଏହାର କରେନ୍ସି ରେନମିନବି, ପ୍ରେସିଡେଣ୍ଟ ସି ଜିନପିଙ୍ଗ। ଏ କରେନ୍ସି ନାଁ ଟିକେ ପଢ଼ିବା କଷ୍ଟକର, କିନ୍ତୁ ଏହାକୁ ମନେ ରଖିବେ। Next question, in which state a new species of frog, namely Amolops adicola, has found? କେଉଁ ରାଜ୍ୟରେ ଗୋଟେ ନୂଆ ପ୍ରଜାତିର ବେଙ୍ଗ, ଯେଉଁଟାକି ଆମୋଲପ୍ସ ଆଦିକୋଲା ଫାଉଣ୍ଡ ହୋଇଛି? ଆମୋଲପ୍ସ ଆଦିକୋଲା ଏହାର ସାଇଣ୍ଟିଫିକ୍ ନେମ୍। ଏହାର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଯେଉଁ ଅରୁଣାଚଳ ପ୍ରଦେଶର ଆଦି ହିଲ୍ସରୁ ଏଇ ଯେଉଁ ସ୍ପେସିସ୍ ଖୋଜି ପାଇଯାଇଛି, ସେଥିପାଇଁ ବେଙ୍ଗର ନାଁ ରଖାଯାଇଛି ଆଦି କାସ୍କେଡ଼। ଆଦି ହିଲ୍ସରୁ ବେଙ୍ଗ ପ୍ରଜାତିଟା ଚିହ୍ନଟ ହୋଇଛି ବୋଲିକି ରିସର୍ଚ୍ଚ କରିଥିଲେ ଦିଲ୍ଲୀ ୟୁନିଭର୍ସିଟିର ରିସର୍ଚ୍ଚର୍ସ ମାନେ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଲା ଇଟାନଗର। ନୋଟ୍ କରିଦେବେ। Next question, which day is known as Sadbhavana Diwas? କେଉଁ ଦିନକୁ ସଦ୍ଭାବନା ଦିବସ ରୂପେ ପାଳନ କରାଯାଏ? ଏହାର ଆନ୍ସର୍ ହେଉଛି 20 ଅଗଷ୍ଟ। ଆମେ ଜାଣିବା ନା ଏଇ ଯେଉଁ 20 ଅଗଷ୍ଟ ବିଷୟରେ କାହିଁକି ନା to commemorate the birth anniversary of Rajiv Gandhi. Rajiv Gandhi ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ। ସିଏ ହେଉଥିଲେ, ତାଙ୍କର ଜନ୍ମ ବାର୍ଷିକୀକୁ ପାଳନ କରିବା ପାଇଁ ଆମେ ସଦ୍ଭାବନା ଦିବସ ରୂପେ ମନାଯାଏ। ସିଏ ଥିଲେ youngest Prime Minister of India. Next question, who has been appointed as the managing director and chief executive officer of Indian Bank? କାହାକୁ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜିଂ ଡିରେକ୍ଟର ଏବଂ ତଥା ସିଇଓ ଭାବେ ନିଯୁକ୍ତି କରାଯାଇଛି? ଏହାର ଉତ୍ତର ହେଉଛି ଶାନ୍ତିଲାଲ ଜୈନ। ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ ଜାଣିବା। ଇଣ୍ଡିଆନ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ଚେନ୍ନାଇରେ ଅଛି। ଇଏ 15 ଅଗଷ୍ଟ 1907 ମସିହାରେ ଫାଉଣ୍ଡ କରାଯାଇଥିଲା। Next question, what is India's rank in the global crypto currency adoption index? Global crypto currency adoption ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଅଛି? ଏହାର ଉତ୍ତର ହେଉଛି ସେକେଣ୍ଡ। ଆମର ଯଦି ଟପ୍ ଫୋର୍ ର୍ୟାଙ୍କ କଣ୍ଟ୍ରିଜ୍ ବିଷୟରେ ଜାଣିବା, ପ୍ରଥମ ସ୍ଥାନରେ ଅଛି ଭିଏତନାମ, ଦ୍ୱିତୀୟରେ ତ ଆମ ଭାରତ ଅଛି, ତୃତୀୟରେ ଅଛି ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଚତୁର୍ଥରେ ଅଛି ୟୁକ୍ରେନ୍। କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିବା। ଆଜିକାଲି ସମସ୍ତେ ସେୟାର ମାର୍କେଟରେ ବ୍ୟସ୍ତ ଅଛନ୍ତି, ତ କ୍ରିପ୍ଟୋ କରେନ୍ସି ବିଷୟରେ ସମସ୍ତେ ଜାଣିଥିବେ। Who is the new CEO of BARC? ବାର୍କର new CEO କିଏ ଅଛନ୍ତି? ବାର୍କର ଯେଉଁ ସୁନୀଲ ଲୁଲା ସିଇଓ ଥିଲେ, ତାଙ୍କ ଇସ୍ତଫା ପରେ ନୂଆ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ନକୁଲ ଚୋପ୍ରା। ବାର୍କର ଫୁଲ୍ ଫର୍ମ ଜାଣିଛନ୍ତି, ବ୍ରଡ଼କାଷ୍ଟ ଅଡ଼ିଏନ୍ସ ରିସର୍ଚ୍ଚ କାଉନସିଲ୍। ତ ସୁନୀଲ ଲୁଲାଙ୍କ ଇସ୍ତଫା ପରେ ନୂଆ ସିଇଓ ହେଇଛନ୍ତି ନକୁଲ ଚୋପ୍ରା। Next question, Sanskrit Week is being celebrated from dash August to dash August. ସଂସ୍କୃତ ସପ୍ତାହ କେବେଠାରୁ କେବେ ପାଳନ କରାଯାଉଛି? ଏହାର ଉତ୍ତର ହେଉଛି 19 ଅଗଷ୍ଟରୁ 25 ଅଗଷ୍ଟ।
ସଂସ୍କୃତ ଭାଷାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏଇ ସପ୍ତାହଟି ପାଳନ କରାଯାଉଛି। ଆମେ ଜାଣିଛନ୍ତି ସଂସ୍କୃତ ହେଉଛି ଆମର ପୁରାତନ ଭାଷା। ତ ସାଂସ୍କୃତିକ ଭାଷାର ମର୍ଯ୍ୟାଦା ଆଉ ସାଂସ୍କୃତିକ ମାନ ରକ୍ଷା କରିବା ପାଇଁ ଏଇ ସପ୍ତାହଟି ପାଳନ କରାଯାଉଛି। ଆଉ ସାଂସ୍କ୍ରିଟ ଡେ ବିଷୟରେ ଜାଣିବା ନା, it is observed on the full moon day of the month of Shravan. ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଏଇ ଦିନଟିକୁ ପାଳନ କରାଯାଏ। Next question, which organization has introduced the Financial Inclusion Index? କେଉଁ ସଂସ୍ଥାଟି ଫାଇନାନ୍ସିଆଲ ଇନକ୍ଲୁଜନ ଇଣ୍ଡେକ୍ସ, ଯେଉଁଟା ଏଫ୍ଆଇ ଇଣ୍ଡେକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଛି? ଏହାର ଉତ୍ତର ହେଉଛି ଆରବିଆଇ। ଆରବିଆଇ ବିଷୟରେ ଜାଣିବା। ଆରବିଆଇର ଫୁଲ୍ ଫର୍ମ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଆଉ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ପୂର୍ବରୁ ଗଭର୍ଣ୍ଣର ଥିଲେ ୟା ପୂର୍ବରୁ ଉର୍ଜିତ ପଟେଲ, ତା ପୂର୍ବରୁ ଥିଲେ ଜି ରଘୁରାମ ରାଜନ। ଏ ପଏଣ୍ଟକୁ ନୋଟ୍ କରିଦେବେ, ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସ ଅଛି। ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଶାରେ ବିଲଙ୍ଗସ୍ କରୁଥିଲେ।